ଆଜି କିମ୍ବା ଆସନ୍ତାକାଲି ଘୋଷଣା ହୋଇପାରେ ବିଜେଡିର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ବହୁତ ପୁରୁଣା ନେତାଙ୍କୁ ରିପିଟ୍ କରାଯାଇଥିଲା। ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସେଭଳି ହେବ ନାହିଁ ବୋଲି ସୂଚନା ମିଳିଛି। ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ନୂଆ ମୁହଁ ସୁଯୋଗ ପାଇବାର ସମ୍ଭାବନା ରହିଛି। ଭବିଷ୍ୟତକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ହୋଇଥିବା କୁହାଯାଉଛି। ବିଜେଡିର କିଛି ନେତାଙ୍କ ଭୋଟ ପରସେଣ୍ଟ ଭଲ ନାହିଁ। ସେମାନଙ୍କୁ ଟିକେଟ ମିଳିଲେ ବିଜେଡି ସେଠାରେ ହାରିଯିବାର ସମ୍ଭାବନା ରହିଛି। ତେଣୁ ସେମାନଙ୍କ ସ୍ଥାନରେ ନୂଆ ଲୋକଙ୍କୁ ଟିକେଟ ଦେବା ପାଇଁ ଚିନ୍ତା କରାଯାଇଛି। ମୋଟ ଉପରେ ଯେଉଁ ପ୍ରାର୍ଥୀଙ୍କ ବିଜୟ ସମ୍ଭାବନା ଅଧିକ ରହିଛି, ସେହିମାନଙ୍କୁ ଟିକେଟ ମିଳିବ। ତେବେ ଟିକେଟ ନ ପାଇଥିବା ନେତାଙ୍କ ପାଇଁ ମଧ୍ୟ କିଛି ବ୍ୟବସ୍ଥା ହୋଇଛି। ଯେଉଁମାନେ ଟିକେଟ ପାଇବେ ନାହିଁ, ସେମାନଙ୍କୁ ଅଲଗା ଦାୟିତ୍ୱ ବିଜେଡି ଦେବ। ତେବେ ପୂର୍ବ ଓଡ଼ିଶାର ବହୁ ସ୍ଥାନରେ ନୂଆ ମୁହଁ ମିଳିବା ସମ୍ଭାବନା ରହିଛି। ବିଜେଡି ଚଳିତ ନିର୍ବାଚନରେ ବହୁତ ସିଟ୍ ହାତେଇବା ପାଇଁ ଭାବି ଚିନ୍ତି ଟିକେଟ ପ୍ରଦାନ କରୁଛି। ଆଉ ଭଲ କ୍ୟାଣ୍ଡିଡେଟ୍ ଚଳିତ ଥର ଟିକେଟ ପାଇଥିବାରୁ ବିଜେଡିର ଭୋଟ ହାର ଭଲ ହୋଇପାରିବ ବୋଲି କୁହାଯାଉଛି। ସେହିପରି ବିରୋଧୀ ବିଜେପି ମଧ୍ୟ ବିଜୟୀ ଆଶା ଥିବା କ୍ୟାଣ୍ଡିଡେଟକୁ ଟିକେଟ ପ୍ରଦାନ କରିଛି। ଯେଉଁମାନେ ବିଜେଡି ସହ ଜୋରଦାର ଫାଇଟ୍ କରିପାରିବେ, ସେମାନେ ଟିକେଟ ପାଇବେ ବୋଲି କୁହାଯାଇଛି। ତେବେ ବିଜେଡି ଓ ବିଜେପି ଅବଶିଷ୍ଟ ସିଟ୍ କେଉଁମାନଙ୍କୁ ଦେଉଛି, ତାହା ସମୟ ହିଁ କହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।